ପୁଣି ଡରାଇଲାଣି କରୋନା। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକା, ତାମିଲନାଡୁରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 4270 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ଗତ 88 ଦିନ ମଧ୍ୟରେ ଏହା ସର୍ବାଧିକ। ଚଳିତ ମାସ ଦ୍ୱିତୀୟ ଥର ପାଇଁ ସଂକ୍ରମଣ 4000 ପାର କରିଛି। ତେବେ ଏହା ପୂର୍ବରୁ ଜୁନ୍ 2ରେ 4041 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଦିନକରେ କେରଳରେ ସର୍ବାଧିକ 1465 ନୂଆ କେସ୍ ସାମ୍ନାକୁ ଆସିଥିବା ବେଳେ ମହାରାଷ୍ଟ୍ରରେ 1357, ଦିଲ୍ଲୀରେ 405, କର୍ଣ୍ଣାଟକରେ 222, ଉତ୍ତରପ୍ରଦେଶରେ 130 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 1.03% ଥିବାବେଳେ ସାପ୍ତାହିକ ପଜିଟିଭିଟି ରେଟ୍ 0.84%। ସେପଟେ ତାମିଲନାଡୁରେ ଓମିକ୍ରନ୍ର ଆଉ 12ଟି BA.4 ଓ BA.5 variant ମାମଲା ଚିହ୍ନଟ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯଦିଓ ଓଡ଼ିଶାରେ ଏଭଳି ସ୍ଥିତି ବର୍ତ୍ତମାନ ନାହିଁ, ସବୁକିଛି ନର୍ମାଲ ଅଛି, କିନ୍ତୁ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ ମାଡୁଛି କରୋନା, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ, ଏସବୁ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ, ଯେମିତି ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା ଗୋଟେ ଆମେ କିଛି ଦିନ ଆଗରୁ ଆକଳନ କରୁଥିଲେ, ହୁଏତ ଜୁନ ଶେଷ ସୁଦ୍ଧା ଆମକୁ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ, ହୁଏତ ବି ସେଭଳି ପରିସ୍ଥିତି ଆସିପାରେ ଏବଂ ଦେଖିବାକୁ ପଡିବ କଣ ରହୁଛି, ସଂକ୍ରମଣ ସଂଖ୍ୟା କେମିତି ରହୁଛି, କେତେ ଦୂର ପିକ୍ ଯାଉ, ସବୁ ଦେଖିବାକୁ ପଡିବ। ଏବଂ ଏଇଟା ବି ଗୋଟେ ସ୍ୱାଭାବିକ ଜିନିଷ, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଦେଖା ଦଉଛି। ଆମେ ବି କିଛି ଦିନ ଆଗରୁ ଦେଖୁଥିଲେ, ଯେତେବେଳେ ଭାରତରେ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ BA.2 ଯେତେବେଳେ ସବ୍ ଭ୍ୟାରିଆଣ୍ଟ ଆସିଲା, ସେତେବେଳେ ସଂଖ୍ୟା କିଛି ଅଧିକ ଦେଖାଦେଇଥିଲା। ଏବେ BA.4, BA.5 ବିଭିନ୍ନ ଜାଗାରେ ଚିହ୍ନଟ ହଉଛି, ସେଥିପାଇଁ ହୁଏତ କିଛି ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏବେ ଆମକୁ ଟିକେ ସତର୍କ ହେଇଯିବାକୁ ପଡିବ। ଆମେ ତ ଦେଖିଛେ ତିନି ତିନିଟା ଲହର ତ ସମ୍ମୁଖୀନ ହେଇଛେ, ତେଣୁ ବିଶେଷ କିଛି ଭୟଭୀତ ନ ହେଇ କେମିତି ଆମେ ସତର୍କ ରହିବା, ସଚେତନ ରହିବା, କେମିତି ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ କେମିତି ଏବେଠୁ ଫଲୋ କରିନବା। ଯଦିଓ କହିବା ଓଡିଶାର ପରିସ୍ଥିତି ଭଲ ଅଛି, କିନ୍ତୁ ଯେତେବେଳେ ପଡୋଶୀ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ଓଡିଶାର ବି ବଢିବାର ବି ଆଶଙ୍କା ରହୁଛି। ଏବଂ ଏବେ କୋଭିଡ ପ୍ରୋଟୋକଲ ଯାହା ରହିଛି କେମିତି ତାକୁ ମାନିବା ଏବଂ ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ ଆମକୁ କଡାକଡି କରିବାକୁ ପଡିବ, ଯେମିତି ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଜିନୋମିକ ସର୍ଭେ, ସିକ୍ୱେନ୍ସିଂ ଯାହା ରହିଛି ତାକୁ ବି ଆମକୁ କରିବାକୁ ପଡିବ। ନୂଆ ନୂଆ ଭ୍ୟାରିଆଣ୍ଟକୁ ଚିହ୍ନଟ କରିବାକୁ ପଡିବ ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି କୋଭିଡ ଭ୍ୟାକ୍ସିନେସନ, ସେଇଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ହୁଏତ କିଛି ଦିନ ହେଲାଣି ଏସବୁ ଜିନିଷ ବହୁତ ସ୍ଥିର ହେଇଯାଇଛି, ମାନେ ଏତେ ଭ୍ୟାକ୍ସିନେସନ ଲୋକ ଗୁରୁତ୍ୱ ଦଉନାହାନ୍ତି। ଯେମିତି ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ନଉଥିଲେ, ବୁଷ୍ଟର ଡୋଜ ବାରମ୍ବାର କହିଲା ପରେ ବି ଲୋକ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆମେ ଜାଣିବା ଦରକାର କୋଭିଡ ଭ୍ୟାକ୍ସିନେସନ କେତେ ଗୁରୁତ୍ୱ ରହୁଛି। ଯଦି ଆମେ
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ କୋଭିଡ ଭ୍ୟାକ୍ସିନେସନ କେତେ ଗୁରୁତ୍ୱ ରଖୁଛି, କେତେ ମାଇନେ ରଖୁଛି, ଆକୁ ଲୋକଙ୍କୁ ବୁଝିବାର ଆବଶ୍ୟକତା ଅଛି। ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ନେଲା ପରେ ଲୋକମାନେ ଆଉ ବୁଷ୍ଟର ଡୋଜ ନେବାକୁ ଆଗେଇ ଆସୁନାହାନ୍ତି। ତାଙ୍କ ଭିତରେ ସେତିକି ସଚେତନତା ବର୍ତ୍ତମାନ ସୃଷ୍ଟି ହେଉନାହିଁ ଏବଂ ଲୋକମାନେ ବୁଷ୍ଟର ଡୋଜ ତ ଦୂରେଇ ରହୁଛନ୍ତି, ଯଦ୍ୱାରା ଇଏ ନିହାତି ଭାବରେ ସଂକ୍ରମିତଙ୍କ ସଂଖ୍ୟା, କାହିଁକି ନା ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ନେବାର ଅନେକ ମାସ ବିତିଗଲାଣି, ୟା ଭିତରେ ବୁଷ୍ଟର ଡୋଜ ନେବାର ସମୟ ବି ଆସିଗଲାଣି। ଲୋକମାନେ ଏଇ କଥାକୁ ବୁଝିବାର ଆବଶ୍ୟକତା ବର୍ତ୍ତମାନ ରହୁଛି, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଓମିକ୍ରନ୍ ଆମ ଦେଶରେ ଏତେ ପ୍ରଭାବ କଲା ପରେ ବି ଆମେ ଏତେ ଲୋକ ଏତେ ଗୁରୁତ୍ୱର ହେଇନାହାନ୍ତି କିମ୍ବା ହସ୍ପିଟାଲାଇଜେସନ କଥା କୁହନ୍ତୁ, ଆଇସିୟୁ କଥା, ମୋର୍ଟାଲିଟି ବହୁତ ମାତ୍ରାରେ ଅଟକି ଯାଇଛି କେବଳ ଭ୍ୟାକ୍ସିନେସନ ପାଇଁ। ଆଉ ଯଦି ଆମେ ଭ୍ୟାକ୍ସିନେସନକୁ ବନ୍ଦ କରିଦବା, ବୁଷ୍ଟର ଡୋଜ ନ ନେବା, ହୁଏତ ପରବର୍ତ୍ତୀ ସମୟରେ ଯେମିତି ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛନ୍ତି, ହୁଏତ ପୁଣି ବି ଗୋଟେ କ୍ରାଇସିସ୍ ଆସି ପହଞ୍ଚିପାରେ। ତେଣୁ ବୁଷ୍ଟର ଡୋଜ ଆମକୁ ଗୁରୁତ୍ୱ ଦବାକୁ ପଡିବ ନିହାତି ଭାବରେ। ଆମେ ବାରମ୍ବାର ଦେଖୁଛେ ଓମିକ୍ରନ୍ ଦୁଇଟି ଡୋଜ ଭ୍ୟାକ୍ସିନ, ଦୁଇଟି ଡୋଜ ଓମିକ୍ରନକୁ ମୁକାବିଲା କରିବାରେ ସେତିକି ସମର୍ଥ ନୁହେଁ। ବୁଷ୍ଟର ଡୋଜ ନେବା ଦ୍ୱାରା ଆମ ଦେହରେ ଇମ୍ୟୁନିଟି ଏତିକି ବଢିବ କି ଯାହା ବି ହଉ, ଓମିକ୍ରନ୍ କିମ୍ବା ଓମିକ୍ରନ୍ ଯେକୌଣସି ବି ସବ୍ ଭ୍ୟାରିଏଣ୍ଟ ଆସୁ, ଆମେ ତାକୁ ମୁକାବିଲା କରିପାରିବା। ତେଣୁ ଯୋଉମାନଙ୍କର ସମୟ ଆସିଯାଇଛି ବୁଷ୍ଟର ଡୋଜ ନେବା ଲାଗି, ସେମାନେ ପ୍ରଥମେ ଆଗ ଏଇ ବୁଷ୍ଟର ଡୋଜ ନେଇଯାଆନ୍ତୁ, ବହୁତ ଗୁରୁତ୍ୱ ରହିଛି। ନହେଲେ ପୁଣି ଆମକୁ ଯଦି କାଲି ସଂଖ୍ୟା କେସ୍ ଯଦି କାଲି ସକାଳେ ବହୁତ ବୃଦ୍ଧି ପାଏ, ହୁଏତ ସେଇଭଳି ଆଉ ଗୋଟେ ବି ହେଲ୍ଥ କ୍ରାଇସିସ୍ ସୃଷ୍ଟି ହେଇପାରେ। ତେଣୁ ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦବାକୁ ପଡିବ। ସମସ୍ତେ ଆଗେଇ ଆସନ୍ତୁ ବୁଷ୍ଟର ଡୋଜ ନବା ପାଇଁ ଏବଂ ତା ସହିତ ଯାହା ରହିଛି କୋଭିଡ ପ୍ରୋଟୋକଲ, ସେଟାକୁ ଏବେଠୁ ହିଁ ଆମକୁ କଡାକଡି କରିବାକୁ ପଡିବ।
ବିଲକୁଲ, ଲୋକଙ୍କ ମଧ୍ୟରେ ସଚେତନତା ଏବଂ ସାବଧାନତା ଆଉ ଥରେ ନିହାତି ଭାବରେ ବଢିବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ବୁଷ୍ଟର ଡୋଜ ନେବା ଉପରେ ବି ଗୁରୁତ୍ୱାରୋପ କରିବାର ଆବଶ୍ୟକତା ବିଶେଷ ଭାବରେ ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହ ବିସ୍ତୃତ ଆଲୋଚନା କରୁଥିଲେ।